ପୁଣି ଫେରିଲା କାଷ୍ଟିଂ କାଉଚ୍। ଏଥର ଜଣେ ପ୍ରଡ୍ୟୁସରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମଡେଲ। ପ୍ରଯୋଜକ ଜେଡି ରାଉତ ତାଙ୍କୁ କେବଳ ବୋଲ୍ଡ ସିନ୍ ଦେଲେ ହେବନି, ବରଂ ଗ୍ଲାମର ଲାଇନ୍ରେ ପାଦ ରଖିବାକୁ ହେଲେ ଉଲଗ୍ନ ହୋଇ ରାମ୍ପରେ ଚାଲିବାକୁ ପଡ଼ିବ ବୋଲି କହିଥିବା ମଡେଲ ଅଭିଯୋଗ କରିଛନ୍ତି। ତେବେ ଶୁଣନ୍ତୁ ମଡେଲଙ୍କ ମୁହଁରୁ ପୁରା କାହାଣୀ।
ତମକୁ ଡାଇରେକ୍ଟର ସାଙ୍ଗରେ ଫ୍ରି ହେବାକୁ ହେଲେ ତାଙ୍କ ସାଙ୍ଗରେ ଫିଜିକାଲି ତମକୁ ରହିବାକୁ ପଡ଼ିବ, ନହେଲେ ତମେ ମୁଭିରେ କାମ କଲାବେଳେ କେବେ ବି ଫ୍ରି। ସବୁ ବଲିଉଡ଼ ଆକ୍ଟର ହଉ କି ଓଡ଼ିଆ ଇଣ୍ଡଷ୍ଟ୍ରି, ସମସ୍ତେ ଯିଏ ବି ତମକୁ ତମ ସାଙ୍ଗ ଯିଏ ଡାକିକି ଆଣିଥିଲା, ସିଏ ବି ସେମିତି କରିଛି।
ଚଳଚ୍ଚିତ୍ର ଜଗତରେ ପାଦ ଥାପିବା ପାଇଁ ଯେ ଏତେ ବଡ଼ ମୂଲ୍ୟ ଦେବାକୁ ପଡ଼ିବ, ତାହା କେବେ ଚିନ୍ତା କରିନଥିଲେ ଏହି ମଡେଲ ଜଣକ। ନେଟଫ୍ଲିକ୍ସରେ ୱେବ୍ ସିରିଜ୍ ପାଇଁ ଜଣେ ଓଡ଼ିଆ ପ୍ରଯୋଜକ ଜେଡି ରାଉତ ଏ ଯୁବତୀଙ୍କୁ ରୂପେଲି ପରଦାରେ ହିରୋଇନ୍ କରିବା ପାଇଁ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ।
ସେ ମୋତେ ନେଟଫ୍ଲିକ୍ସ ତରଫରୁ କହିଥିଲେ, ଗୋଟେ ୱେବ୍ ସିରିଜ୍ ଷ୍ଟାର୍ଟ କରୁଛନ୍ତି ନେଟଫ୍ଲିକ୍ସ ପାଇଁକି, ତ ସେ କହିଥିଲେ ସେଇଥିରେ କାମ କର। ଆଉ କହିଥିଲେ କ'ଣ ALT Balaji, ତ ତା ପ୍ରଡକ୍ସନ୍ ଅଣ୍ଡରରେ ସେ କରୁଛନ୍ତି ସେଇ ୱେବ୍ ସିରିଜ୍ କହିଥିଲେ।
ଦିନକୁ ଦରମା 10,000 ଟଙ୍କା। କିଛି ଏଭଳି ପ୍ରତିଶ୍ରୁତି ପରେ ମଡେଲ ପହଞ୍ଚିଥିଲେ ପ୍ରଡ୍ୟୁସରଙ୍କ ଷ୍ଟୁଡିଓରେ। ଆଉ ଷ୍ଟୁଡିଓ ଭିତରେ ଯାହା ଘଟିଲା, ତାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ।
ସେ ମୋତେ କହୁଥିଲେ ପୁରା ଯାହା ବି ପିନ୍ଧିଛି ପତ୍ର ସବୁ ଫିଟେଇକି ଚେୟାରରେ ତାଙ୍କ ସାମ୍ନାରେ ବସିବାର ଥିଲା। ତ ମୋତେ ସେ ଯେତେବେଳେ ଡୋର୍ ଲକ୍ କଲା ପରେ ମୋତେ କହିଲେ, ତମେ ଅଡ଼ିସନ୍ ଦିଅ, ତମେ ଭାବ ମୁଁ ଗୋଟେ ପ୍ରଡ୍ୟୁସର, ତମେ ମୋ ପାଖକୁ କାମ ପାଇଁ ଆସୁଛ ଫାର୍ଷ୍ଟ ଡେ, ମୁଁ ତମକୁ ମନା କରିବି, ଦେନ୍ ତମେ ସେକେଣ୍ଡ ଡେ ଆସିକି ମୋତେ ଟିକେ କହିବ, ସାର୍ ପ୍ଲିଜ୍ କରିଏ ନା, आपको जो चाहिए मैं करने को। ତ ସେ କିଛିଟା ଡାଇଲଗ୍ ଦେଇଥିଲା କି ଯେଉଁଟାକି ମାନେ ବହୁତ ମାନେ ଖରାପ ସେନ୍ସରେ ତାଙ୍କୁ ଜଣେଇବି ଯେ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି, ଆପ୍ରୋଚ୍ କଲା ଟାଇପ୍ର ମୋତେ ସବୁ କହିଥିଲେ।
ଏଭଳି କାହାଣୀ ଶୁଣିଲେ ସିନେମା ଜଗତରେ ପାଦ ଥାପିବା ପାଇଁ ଚାହୁଁଥିବା ଯେକୌଣସି ଯୁବତୀ ଭୟରେ ଥରି ଉଠିବ। ପ୍ରଯୋଜକ ଜେଡି ରାଉତ ତାଙ୍କୁ କହିଥିଲେ, କେବଳ ବୋଲ୍ଡ ସିନ୍ ଦେଲେ ହେବନି, ବରଂ ଗ୍ଲାମର ଲାଇନରେ ପାଦ ରଖିବାକୁ ହେଲେ ଉଲଗ୍ନ ହୋଇ ରାମ୍ପରେ ଚାଲିବାକୁ ପଡ଼ିବ।
ସେମି ନ୍ୟୁଡ୍ ମାନେ ପ୍ୟାଣ୍ଟ ଥିଲା, ବାସ୍ ଉପରେ ମୋର ସବୁ କିଛି ସେ ଫିଟେଇ ମୋତେ କହିଲେ, ତମେ ଏମିତି କାହିଁକି ଢକିକି କାହିଁକି ଚାଲୁଛ? ଗୋଟେ ସାର୍ଟ ପିନ୍ଧେଇଥିଲେ ଗୋଟେ ହ୍ୱାଇଟ୍ କଲର୍, ମୋତେ ବାର ବାର କହୁଥିଲେ ସେଇଟା ଓପନ୍ କରିକି ଚାଲ, ତ ସେମିତି କହିକି ମୋତେ ୱାକ୍ କରେଇଥିଲେ।
ଏ ଘଟଣା ପରେ ଯୁବତୀ ଜଣକ ଥାନାରେ ମାମଲା ଦାୟର କରି ପୁରା କାହାଣୀ ବୟାନ କରିଛନ୍ତି। ଆଉ ଏ କାହାଣୀ ଶୁଣି ପୋଲିସ ବି ହତବାକ ହୋଇଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।